ଇମ୍ଫା ପକ୍ଷରୁ ୩୨ ତମ ଏକଲବ୍ୟ ପୁରସ୍କାର ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଏକଲବ୍ୟ ପୁରସ୍କାର ମାଧ୍ୟମରେ ସମ୍ମାନିତ କରାଯାଇଛି। ଓଡ଼ିଆ ସ୍ୱିମର ପ୍ରତ୍ୟାଶା ରାୟ, ଧାବକ ଡି ମୃତ୍ୟମ ଜୟରାମ ଓ ବ୍ୟାଡମିଣ୍ଟନ ଖେଳାଳି ମିସ୍ ତନ୍ୱୀ ପତ୍ରୀଙ୍କୁ ଏକଲବ୍ୟ ପୁରସ୍କାରରେ ସମ୍ମାନିତ କରାଯିବ। ଏହା ସହିତ ପୁରସ୍କାର ରାଶି ମଧ୍ୟ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଯୋଗ ଦେଇଥିଲେ। ଇମ୍ଫା କମ୍ପାନୀ ଦ୍ୱାରା ପରିଚାଳିତ ଏହି ଟ୍ରଷ୍ଟ 1993 ମସିହାରୁ ଏହି ପୁରସ୍କାର ପ୍ରଦାନ କରିବା ସହିତ ବିଜେତା କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବାରେ ସହାୟକ ହେଉଛି।
Award ର the most important aspect କୋଉ ବି award ର is motivation, and ବାକି ସବୁ ଜିନିଷ ବହୁତ ପରେ ଆସେ। And any foundation, any organization, any institution ଯିଏ ବି award କୁ institute କରିଛି, and these actually provide us a lot of motivation and recognition. ଯେତେବେଳେ ଗୋଟେ ସ୍ପୋର୍ଟସମ୍ୟାନକୁ ମିଳେ, recognition ଠାରୁ ବଡ଼ ଆଉ ତା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ଠାରୁ ବଡ଼ ଜିନିଷ ଗୋଟେ ସ୍ପୋର୍ଟସମ୍ୟାନ୍ ପାଇକି ଆଉ ମୋତେ ଲାଗୁନି କିଛି ବି ହେବ। So this is definitely a milestone in my journey, and ମୁଁ ୟାକୁ ସବୁବେଳେ ମନେ ରଖିବି।
ଇମ୍ପାକ୍ଟ ଆୱାର୍ଡ଼ ଇମ୍ଫା ଗ୍ରୁପ୍ ଦ୍ୱାରା ଯେଉଁଟା ଆୟୋଜିତ କରାଯାଇଛି, ତାକୁ ପ୍ରତିଭାଶୀଳ ଖେଳାଳିମାନଙ୍କୁ ସେମାନେ ଦେଇ ଆସିଛନ୍ତି। ପ୍ରତ୍ୟୁଷାକୁ କହୁଥିଲି କି ତୁମେ ଫୋକସ୍ଡ ରହ, ଆଉ ଯେଉଁ କଥା ସେ ସମସ୍ତଙ୍କ ସାମ୍ନାରେ, ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେ କହିଲା that she wants to win an Olympic medal. Rather ଆମେ ସମସ୍ତେ, ସମଗ୍ର ସମାଜ ତାଙ୍କୁ ସପୋର୍ଟ କରିବା ଦରକାର so that she doesn't lose her focus and she achieves and attains her goal.
ବିଭିନ୍ନ ପ୍ରତିଯୋଗୀ ଯେଉଁମାନେ ଆସିଥିଲେ, ସମସ୍ତଙ୍କର ଉତ୍କର୍ଷ ପ୍ରତିଭାଯୁକ୍ତ ଥିଲା ଏବଂ ଜଜେସ୍ମାନଙ୍କୁ ଗୋଟେ କନସେନସସ୍ ଆଣିବା ପାଇଁ ବହୁତ ଶ୍ରମ କରିବାକୁ ପଡ଼ିଥିଲା। ଏବଂ ପ୍ରଥମ ଥରକ ପାଇଁ ସନ୍ତରଣରେ ପ୍ରତ୍ୟାଶା ପାଇଥିବାରୁ ଓଡ଼ିଶାବାସୀ ନିଶ୍ଚୟ ଭାବରେ ଖୁସି ଥିବେ। କନଭେନର ହିସାବରେ ସିଲେକ୍ସନ୍ ପ୍ରକ୍ରିୟାରୁ ଆରମ୍ଭ କରି ଏହି ଯେଉଁ ସଫଳତାର ସହ ଆମେ ଏହି କାର୍ଯ୍ୟକ୍ରମକୁ କରିପାରିଲୁ, ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଆକୁ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିଲୁ, ଏଇଥିପାଇଁ ମୁଁ ଆନ୍ତରିକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।